ଝାଡ଼ଖଣ୍ଡ ନିର୍ବାଚନରେ ବାଜି ମାରିବାକୁ ଓଡ଼ିଶା ଫର୍ମୁଲା ଆପଣାଇବାକୁ ଯାଉଛି ବିଜେପି। ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଖାସ୍ ସେଇଥିପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ମାସକୁ 2100 ଟଙ୍କା। ଓଡ଼ିଶାରେ ଏହି ଯୋଜନା କିଭଳି ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି, ତାକୁ ନେଇ ଝାଡ଼ଖଣ୍ଡରେ ପ୍ରଚାର କରିବେ ଓଡ଼ିଶାର ବିଜେପି ନେତା। ସେପଟେ କଂଗ୍ରେସ ମଧ୍ୟ ଏହାକୁ ନେଇ ଆଣିଛି କାଉଣ୍ଟର ଅଫର।
ବିଜେପିର ସୁଭଦ୍ରା ଯୋଜନାର ନାରା ଓ ସରକାରକୁ ଆସିବା ପରେ ଏହାକୁ ଲାଗୁ କରିବା ନେଇ ଯେଉଁ ପଦକ୍ଷେପ ନେଇଥିଲା ଭାରତୀୟ ଜନତା ପାର୍ଟି, ଏହା ଏବେ ନିର୍ବାଚନ ଜିତିବାର ମଡେଲ ପାଲଟି ଗଲାଣି। ଝାଡ଼ଖଣ୍ଡ ନିର୍ବାଚନରେ ଏହାକୁ ଭାରତୀୟ ଜନତା ପାର୍ଟି ପ୍ରମୁଖ ଅସ୍ତ୍ର କରିବା ପାଇଁ ଯୋଜନା କରିଛି।
ନିଶ୍ଚିତ ଭାବରେ ପ୍ରଚାର କରାଯିବ। ଲୋକମାନେ ଜାଣିବା ଦରକାର ଯେ ଡବଲ ଇଞ୍ଜିନ୍ ସରକାରର ସୁଫଳ କ'ଣ ହୁଏ। ଏଇଟା ବହୁତ ମହତ୍ୱପୂର୍ଣ୍ଣ ଅଛି। ବେନିଫିଟ୍ସ ଜାଣିବା ଦରକାର। ଲୋକ ଜାଣିବା ଦରକାର ଯେ ଡବଲ ଇଞ୍ଜିନ୍ ସରକାର ଅର୍ଥ କ'ଣ ଆଉ ଡବଲ ଇଞ୍ଜିନ୍ ସରକାର ହେଲେ ଫାଇଦା କ'ଣ ହେବ, ଲାଭ କ'ଣ ହେବ।
ଝାଡ଼ଖଣ୍ଡରେ ବିଜେପି ସୁଭଦ୍ରା ଭଳି ଏକ ନୂଆ ଯୋଜନାର ପ୍ରତିଶ୍ରୁତି ଦେଇଛି। ସେ ହେଉଛି ଗୋଗୋ ଦିଦି ଯୋଜନା। ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନାକୁ ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦିର ଅର୍ଥ ହେଉଛି ମା ଓ ଭଉଣୀ। ଅର୍ଥାତ୍ ବିଜେପି ଫୋକସରେ ଝାଡ଼ଖଣ୍ଡର ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ସବୁଠୁ ନିର୍ଣ୍ଣାୟକ ଭୂମିକା ନେବେ।
ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାରକୁ ବାଛିବେ ଆଉ ଡବଲ ଇଞ୍ଜିନ୍ ସରକାର ହେବ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଲେକ୍ସନ ପ୍ରଚାରରେ ଯାଇଥିଲେ। ହାୟର ସେକେଣ୍ଡାରୀ ମିନିଷ୍ଟର ମଧ୍ୟ ଇଲେକ୍ସନ ପ୍ରଚାରରେ ଯାଇଥିଲେ। ଅନେକ କାର୍ଯ୍ୟକର୍ତ୍ତା ସେଠି ଯାଇକରି ବିଧାନସଭା ୱାଇଜ୍ ଦାୟିତ୍ୱରେ ଅଛନ୍ତି। ଆହୁରି ବି କାର୍ଯ୍ୟକର୍ତ୍ତା ଯିବେ ଏବଂ ଅନ୍ୟାନ୍ୟ କେନ୍ଦ୍ର ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ସେଠିକି ଯିବେ। ଆଉ ନିଶ୍ଚିତରେ ତାର ପ୍ରଭାବ ଏଥର ପୁଣି ଝାଡ଼ଖଣ୍ଡ ଦେଖାଇବ ଆଉ ଝାଡ଼ଖଣ୍ଡର ବିକାଶ ହେବ।
ଗୋଟିଏ ପଟେ ବିଜେପି ମହିଳା ଭୋଟରଙ୍କୁ ନେଇ ଜୋରଦାର ବ୍ୟାଟିଂ କରୁଥିବା ବେଳେ ସେପଟେ ହେମନ୍ତ ସୋରେନ ସରକାର ଆଉ ପାଦେ ଆଗକୁ ଯାଇ 18 ବର୍ଷର ଉର୍ଦ୍ଧ୍ୱ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏପରିକି ଗତ ସୋମବାର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି।
ଯେମିତି 2024 ନିର୍ବାଚନରେ ତତ୍କାଳୀନ ବିଜେଡି ସରକାର ମହିଳା ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତିକୁ ଜୋର ଦେଉଥିଲା, ଆଉ ତାକୁ କାଉଣ୍ଟର କରିବା ପାଇଁ ବିଜେପି କରିଥିଲା ସ୍ୱତନ୍ତ୍ର ରଣନୀତି ଆଉ ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲା। ତାପରେ ପରିବର୍ତ୍ତନ ହୋଇଥିଲା ବଡ଼ ଧରଣର ରାଜନୈତିକ ସ୍ଥିତି।
ବର୍ତ୍ତମାନ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ ବିଜେପି ମଧ୍ୟରେ ମହିଳା ଭୋଟରଙ୍କୁ ନେଇ ବଡ଼ ଲଢ଼େଇ ଚାଲିଛି। ତେବେ ଝାଡ଼ଖଣ୍ଡ ବ୍ୟାଟେଲରେ କିଏ ବାଜି ମାରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।